ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୋ ବ୍ରେକଫାଷ୍ଟ ଥିଲା ଚିତଉ ପିଠା। ତାକୁ ଖାଇସାରିଲା ପରେ ବହୁତ ଦିନ ହେଲା ମୋ ଡ୍ରେସ୍ ଗୁଡ଼ିକ ସଫା ହେଇନଥିଲା, ତ ମୁଁ ଲାଗିଗଲି। ସଣ୍ଡେ ବି ଅଛି, ସେଥିପାଇଁ ସଫା କରିବାରେ ବ୍ୟସ୍ତ ଥିଲି। ଆଉ ସଫା କରିସାରିଲା ପରେ ମୋ ଡ୍ରେସ୍ ମୁଁ ସଫା କରିଛି ମାନେ ମୁଁ ହିଁ ନେଇକି ନିଜେ ଶୁଖେଇବି ଛାତରେ। ତ ମୁଁ ପଳେଇଥିଲି ଛାତ ଉପରକୁ ଶୁଖେଇବା ପାଇଁ। ଆଉ ଏଠି ଗଲାବେଳକୁ ଦେଖିଲି ନା, ୱେଦରଟା ବହୁତ ହି ସୁନ୍ଦର ଦେଇଥିଲା, ପୁରା ବାଦଲ ଗୁଡ଼ା ମସ୍ତ ଦେଖାଉଥିଲା। ଆଉ ସାଇଡ଼୍ରେ ଆଣ୍ଟି ବି ଲୁଗା ଶୁଖେଇବାକୁ ଆସିଥିଲେ। ତାଙ୍କ ସହ କଥା ହେଇ ମୁଁ ଏଠି ମୋର ଡ୍ରେସ୍ ଗୁଡ଼ିକ ଶୁଖେଇକି ପଳେଇ ଆସିଲି। ଆଉ ଏବେ କିଛି ଦିନ ଆମେ ନନଭେଜ୍ ଖାଇବୁନୁ, ସେଥିପାଇଁ ଆମର ପୁରା ଭେଜ୍ ଥିଲା, ସିମ୍ପଲ୍ ଖାଇବା ଥିଲା ଲଞ୍ଚରେ। ତାକୁ ଖାଇଦେଇକି ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠି ସାରିଲା ପରେ ଛାତ ଉପରକୁ ଯାଇଥିଲି, କାରଣ ୱେଦରଟା ଏମିତି ଲାଗୁଥିଲା କି କାଳେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ ଆଉ ଯେଉଁ ସଫା କରିକି ଶୁଖେଇଥିଲି ମୋର ସବୁ ପରିଶ୍ରମ ବୃଥାରେ ଯିବ। ତ ଯାଇକି ମୁଁ ଫାଷ୍ଟ ଲୁଗା ଗୁଡ଼ିକ ନେଇ ଆସିଲି। ଆଉ ଆଣି ସାରିଲା ପରେ ଏଠି ମୁଁ ଭାଙ୍ଗିକି ତାକୁ ରଖିଦେଲି। ଆଉ ଏମିତି ପାଗ ଦେଇଥିଲା ନା, ତ ୱେଦର ଡିମାଣ୍ଡ ଟିକେ ହେଲା ନଳି ଛାଣିକି ଖାଇବା ପାଇଁ। ତ ମମି ଏଠି ତାର ନଳି ଛାଣି ଦେଇଥିଲା ଆଉ ମୁଁ ଏପଟେ ନେଇକି ଆସିଥିଲି ଖାଇବା ପାଇଁ। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।